ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଶୁଭ ସକାଳ ଓଡ଼ିଶା। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ଅଗଷ୍ଟ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର କଟକ। କଟକ ରେଲୱେ ଷ୍ଟେସନରେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ପ୍ଲାଟଫର୍ମ ନମ୍ବର 1ରେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ଉପର ସେଡ୍ରେ କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଛି। ପ୍ରାୟ 500 ମିଟରରୁ ଅଧିକ ଲମ୍ବ ଛାତ ଭୁଶୁଡ଼ି ପଡ଼ିଛି। ଶ୍ରମିକ ଓ ଯାତ୍ରୀଙ୍କର କ୍ଷତି ହୋଇଛି ନା ନାହିଁ, ସେ ଯାଏଁ ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। ରେଳ ଲାଇନ୍ ଉପରେ ଛାତ ପଡ଼ିଥିବାରୁ କିଛି ଟ୍ରେନ୍ର ଯାତାୟାତ ମଧ୍ୟ ବିଳମ୍ବ ହେଉଥିବା ସୂଚନା ମିଳିଛି। ଭଗ୍ନାଂଶ ତଳେ ଶ୍ରମିକ ରହିଛନ୍ତି କି ନାହିଁ, ତାର ସନ୍ଧାନ ଏବେ ଚାଲିଛି। ଦ୍ୱିତୀୟ ଖବର ଭୁବନେଶ୍ୱର। ପବିତ୍ର ନୂଆଖାଇ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରବି 2025-26 ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନର ରାଜ୍ୟସ୍ତରୀୟ ଉତ୍ସବ ଓୟୁଏଟି ଭୁବନେଶ୍ୱର ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତାର ତୃତୀୟ କିସ୍ତିରେ 51,54,115 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ଅନୁସୂଚିତ ଜନଜାତି ସମୂହ ଓ ସହରାଞ୍ଚଳର କୃଷକଙ୍କୁ ଡିବିଟି ମାଧ୍ୟମରେ 1,04,129 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତୃତୀୟ ଖବର ଭୁବନେଶ୍ୱର। ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଚଢ଼ଉ ବେଳେ ସରିତା ବାରିକଙ୍କଠାରୁ ଭିଜିଲାନ୍ସ ନଗଦ 1,45,000 ଟଙ୍କା, 60 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଏବଂ 222 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ବ୍ୟବସାୟୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ ସରିତା। ଚତୁର୍ଥ ଖବର ରାଉରକେଲା। ସୀମାନ୍ତରେ ଆଇଇଡି ବିସ୍ଫୋରଣ ଏବଂ କେ ବାଲାଙ୍ଗ ଥାନା ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ମାମଲାରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ମାଓବାଦୀ ବିଶୁ ସିଂଙ୍କୁ ଗିରଫ କରିଛି ରାଉରକେଲା ପୁଲିସ। ଅଭିଯୁକ୍ତ ବିଶୁର ଘର କେ ବାଲାଙ୍ଗ ଥାନା ଅନ୍ତର୍ଗତ ଆମଝରଣ ଗାଁରେ। ବିଶୁ ମାଓବାଦୀ କାର୍ଯ୍ୟକଳାପରେ ଜଡ଼ିତ ରହିଥିବା ସହ ଇନଫର୍ମର ଭାବେ କାମ କରୁଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଞ୍ଚମ ଖବର ନୂଆଦିଲ୍ଲୀ। ଜନଶତାବ୍ଦୀ ଏକ୍ସପ୍ରେସ୍ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ବାସ୍ତବରେ ଦିଲ୍ଲୀ ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସକୁ ଯେଉଁ ଲାଇନରେ ଛଡ଼ାଯିବା କଥା, ସେହି ଲାଇନରେ ନ ଛାଡ଼ି ଲୁପ୍ ଲାଇନରେ ଛାଡ଼ି ଦିଆଯାଇଥିଲା। ଏହି ଲୁପ୍ ଲାଇନରେ ମରାମତି କରାଯାଉଥିବା ବେଳେ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ ଅଳ୍ପକେ ବର୍ତ୍ତି ଯାଇଛି। ଏହି ଘଟଣାରେ ଜଣେ ଷ୍ଟେସନ ମାଷ୍ଟର ଏବଂ ଜଣେ ଟ୍ରାଫିକ୍ ନିୟନ୍ତ୍ରକକୁ ନିଲମ୍ବିତ କରାଯାଇଛି। ଷଷ୍ଠ ଖବର, ସାରା ବିଶ୍ୱରେ କର୍କଟ ଏକ ମହାମାରୀ ଭାବେ ମାଡ଼ି ଚାଲିଛି। ଭାରତୀୟଙ୍କ ଜୀବନକାଳ ଭିତରେ କର୍କଟ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇ 11 ପ୍ରତିଶତରେ ଏବେ ପହଞ୍ଚିଛି। ଏନେଇ Indian Council of Medical Research ବା ଆଇସିଏମ୍ଆର୍ ଏକ ଅଧ୍ୟୟନ ରିପୋର୍ଟ ଜାରି କରିଛି। ଏଥିରେ କୁହାଯାଇଛି କି ମିଜୋରାମରେ କର୍କଟ ବିପଦ ଦୁର୍ଘଟଣା ବୃଦ୍ଧି ପାଇଛି, ଯାହା ମଧ୍ୟରେ ପୁରୁଷଙ୍କ ପାଇଁ 21.1 ଓ ମହିଳାଙ୍କ ପାଇଁ 18.9% ରହିଛି। ସପ୍ତମ ଖବର, ପଞ୍ଜୀକରଣ ଅବଧି ବୃଦ୍ଧି କରିବା ଦାବି ଭିତରେ ଧାନ ବେପାରୀଙ୍କୁ ଚରମବାଣୀ ଶୁଣାଇଛନ୍ତି କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିଛନ୍ତି, ଛତିଶଗଡ଼ରୁ ଧାନ ଆଣି ବେପାରୀମାନେ ଓଡ଼ିଶାରେ ବିକ୍ରି କରୁଛନ୍ତି। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସିଧାସଳଖ ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଅଷ୍ଟମ ଖବର, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ରେସ୍ରେ ଏହି ସବୁ ନେତ୍ରୀ। ଛାତ୍ରୀ ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ ପ୍ରଶ୍ନରେ କିଏ ହେବ ବିଜେଡି ମହିଳା ଜନତା ଦଳର ସଭାପତି? ମଙ୍ଗଳବାର ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତି କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟୀ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେଣୁ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ନବମ ଖବର ନୂଆଦିଲ୍ଲୀ। ପିଲାଙ୍କୁ ଅବାଟରେ ନେଉଛି ଚାଟ୍ ଜିପିଟି। ପିଲାମାନଙ୍କୁ ଆତ୍ମଘାତର ପଦ୍ଧତି ବତାଇ କ୍ଷତି ପହଞ୍ଚାଉଛି ବୋଲି ଚାଟ୍ ଜିପିଟି ବିରୋଧରେ ଏକ ଅଭିଯୋଗ ଆସିଛି। ଚାଟ୍ ଜିପିଟି ବ୍ୟବହାର କରି ଜଣେ କିଶୋର ମୃତ୍ୟୁବରଣ କରିବା ପରେ ତାଙ୍କ ବାପା ମା ମଙ୍ଗଳବାର ଦିନ ଚାଟ୍ ଜିପିଟିର ମୂଳ ସଂସ୍ଥା ଓପନ୍ ଏଆଇ ଏବଂ ତାହାର ସିଇଓ ଆଲ୍ଟମ୍ୟାନଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି। ଦଶମ ଖବର ଜାମ୍ମୁ କାଶ୍ମୀର। ବୁଧବାର ଦିନ ପ୍ରବଳ ବର୍ଷା ମଧ୍ୟରେ ଜାମ୍ମୁ କାଶ୍ମୀରରେ ଭୂସ୍ଖଳନ ଘଟି ଏବେ ସୁଦ୍ଧା 31 ଜଣଙ୍କର ମୃତ୍ୟୁ ଘଟିଛି।
ଏଥିରେ ଏବେ ସୁଦ୍ଧା 23 ଜଣ ଆହତ ହୋଇଥିବା ବୋଲି ସୂଚନା ମିଳିଛି। ଆହୁରି ଅଧିକ ଲୋକ ଫସି ରହିବା ଆଶଙ୍କା କରି ଉଦ୍ଧାରକାରୀ ଦଳ ଭଗ୍ନାବଶେଷ ଖୋଜାଖୋଜି ଜାରି ରଖିଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।